ନମସ୍କାର। ରକ୍ତର କାହାଣୀର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ପ୍ରଶାନ୍ତ ଦାସ। 1999 ମସିହା ଫେବୃଆରୀ ମାସ 22 ତାରିଖ, ମୁଁ ମୋ ବୋଉଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ କରୁଥାଏ। ହଠାତ୍ ମୋ ବୋଉଙ୍କର ମୋ ହାତ ଉପରେ ନଜର ପଡ଼ିଲା। ମୋ ହାତରେ ଗୋଟେ ରାଉଣ୍ଡ ଷ୍ଟିକର ଲାଗିଥିବାର ସେ ଦେଖିଲେ। ଠିକ୍ ତାର ପୂର୍ବଦିନ ଫେବୃଆରୀ 21 ତାରିଖ ମୁଁ ବ୍ରହ୍ମପୁରରୁ ବିଶିଷ୍ଟ ଗାନ୍ଧୀବାଦୀ ଡକ୍ଟର ଏସ୍ ଏନ୍ ସୁବାରାଓଙ୍କର ଜାତୀୟ ଯୁବ ଶିବିରରୁ ପ୍ରୋଗ୍ରାମ ସାରି ଫେରିଥାଏ। ତ ସେ ଷ୍ଟିକରଟି ଉପରେ ଯେତେବେଳେ ମୋ ବୋଉଙ୍କର ଧ୍ୟାନ ଆସିଲା, ସେ ମୋତେ ହଠାତ୍ ପଚାରିଲେ, "କ'ଣ ତୁ ରକ୍ତଦାନ କରିଛୁ?" ମୁଁ ନିଜ ହାତକୁ ଲୁଚେଇବାକୁ ଚେଷ୍ଟା କଲି। ମୁଁ କହିଲି, "ନା ନା, ରକ୍ତଦାନ ମୁଁ ତ ଜାଣିନି ରକ୍ତଦାନ କେମିତି କରାଯାଏ, ମୁଁ ତ ରକ୍ତଦାନ କରିନି।" ସେ କିନ୍ତୁ କନଫର୍ମ ହେଇସାରିଥିଲେ ଯେ ମୁଁ ରକ୍ତଦାନ କରିଛି, କାହିଁକି ନା ସେ ଜଣେ ସ୍ୱାସ୍ଥ୍ୟକର୍ମୀ ଏବଂ ସେ ବହୁତ ଜୋରେ ରାଗି ଯାଇଥିଲେ। ତୁରନ୍ତ ସେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ମୋର ପ୍ରଭାସ ଭାଇନା, ଅତି ପ୍ରିୟ ଭାଇନାଙ୍କୁ ଫୋନ୍ ଲଗେଇଲେ। ଡକ୍ଟର ପ୍ରଭାସ ଆଚାର୍ଯ୍ୟ ହେଉଛନ୍ତି ବର୍ତ୍ତମାନର ରାଷ୍ଟ୍ରୀୟ ସମ୍ପାଦକ ଲୋକସେବକ ମଣ୍ଡଳ। ସେତେବେଳେ ଆମେ ଲୋକସେବକ ଯୁବ ମଣ୍ଡଳର ମେମ୍ବର ଥାଉ। ତ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କ କହିବା ଅନୁଯାୟୀ, ଯେହେତୁ ମୁଁ ସେ ଯୁବ ଶିବିର ଯୋଗ ଦେଇଥିଲି, ତ ବୋଉଙ୍କର ଉଦ୍ଦେଶ୍ୟ ରହିଲା ଯେ ବୋଧହୁଏ ପ୍ରଭାସ କହିଛି ମୋତେ ରକ୍ତଦାନ କରିବା ପାଇଁ, ତେଣୁ ମୁଁ ରକ୍ତଦାନ କରିଛି। ତ ଏ ରାଗଟା ତାଙ୍କର ଭୀଷଣ ଆସିଲା। ସେ ଫୋନରେ ପ୍ରଭାସ ଭାଇନାଙ୍କୁ ବହୁତ ବିରକ୍ତି ହେଲେ। ସେ ବିରକ୍ତି ଭାବ ଦେଖି ମୁଁ ଚେଷ୍ଟା କରୁଥାଏ ତାଙ୍କୁ ଶାନ୍ତ କରାଇବା ପାଇଁ, କିନ୍ତୁ କିଛି ଉପାୟ ନଥାଏ। ସେ ବହୁତ ସମୟ କାଳ ପ୍ରଭାସ ଭାଇନାଙ୍କୁ ବିରକ୍ତି ହେଲେ ଏବଂ ମୋତେ ମଧ୍ୟ ସେ କଥା କହୁଥିବା ସମୟରେ ଫୋନରେ ଗୋଟିଏ କଥା କହିଲେ। ପ୍ରଭାସ ଭାଇନାଙ୍କୁ କହିଲେ, "ଖାଇବ ମହାଦେବଙ୍କର ଆଉ ଗାଇବ ସହଦେବଙ୍କର। ସେ କ'ଣ ପାଇଁ ରକ୍ତଦାନ କଲା? ତୁମେ କ'ଣ ପାଇଁ ତାକୁ ମନା କଲନି?" ହଁ, ତାଙ୍କର କହିବା ପଛରେ ବି କିଛି ଉଦ୍ଦେଶ୍ୟ ଥିଲା, କାହିଁକି ନା ସେ ସମୟରେ ମୁଁ ଅସୁସ୍ଥ ରହୁଥିଲି। ମୋର କିଛି ଶାରୀରିକ ଅସୁସ୍ଥତା ପାଇଁ ମୋତେ ରକ୍ତଦାନ କରିବା ପାଇଁ ବୋଧହୁଏ ମୋ ବୋଉ ଚାହୁଁନଥିଲେ। ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲି। ସେ ଫୋନ୍ ରଖିବା ପରେ କିଛି ସମୟ ଆମର ମଧ୍ୟ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲିଲା। ସେ ଯୁକ୍ତିତର୍କରେ ମୁଁ ହାରି ଯାଉଥାଏ, ତାଙ୍କୁ ବୁଝେଇ ପାରୁନଥାଏ। ଶେଷରେ ମନରେ ଗୋଟେ ଯୋଜନାବଦ୍ଧ ଭାବେ ତାଙ୍କୁ କହିଲି, ମୁଁ କହିଲି, "ଦେଖ ବୋଉ, ସେଠି ବହୁତ ଲୋକ ରକ୍ତଦାନ କରୁଥିଲେ। ଯୁବ ଶିବିରରେ ବିଭିନ୍ନ ରାଜ୍ୟରୁ ଆସିଥିବା ଯୁବକ ଯୁବତୀମାନେ ରକ୍ତଦାନ କରୁଥିଲେ। ମୋର ଆଗ୍ରହ ଆସିଲା, ମୁଁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛି। ନା ମୋତେ ପ୍ରଭାସ ଭାଇନା କହିଛନ୍ତି, ନା ଆଉ କେହି ପ୍ରଲୋଭିତ କରେଇଛନ୍ତି ରକ୍ତଦାନ କରିବା ପାଇଁ। ମୁଁ ନିଜେ ସ୍ୱଇଚ୍ଛାରେ ରକ୍ତଦାନ କରିଛି। ରକ୍ତଦାନ ଜୀବନ ଦାନ। ରକ୍ତଦାନ କରିବା ପାଇଁ ମୋ ଭିତରେ ଆଗ୍ରହ ଆସିଲା। ସେଠି ଡକ୍ଟର ଏସ୍ ଏନ୍ ସୁବାରାଓ ଅନ୍ୟମାନଙ୍କୁ ମୋଟିଭେଟ୍ କରୁଥାନ୍ତି ରକ୍ତଦାନ କରିବା ପାଇଁ। ମୁଁ ମଧ୍ୟ ରକ୍ତଦାନ କରିବାକୁ ଆଗେଇ ଗଲି।" ତ ସେ ତଥାପି ଶାନ୍ତ ହେଉନଥାନ୍ତି। ତା ଭିତରେ ସେ ଦେଖିଲେ, ନା, ଇଏ ଶୁଣିବା ଅବସ୍ଥାରେ ନାହିଁ। ମୋତେ ବାରମ୍ବାର ବିରକ୍ତି ହେଉଥାନ୍ତି। ମୁଁ ସର୍ବଶେଷରେ ଗୋଟିଏ କଥା କହିଲି, "ଦେଖ ବୋଉ, ମୁଁ ଯାହାକୁ ରକ୍ତଦାନ କରିଛି, ଯିଏ ରକ୍ତ ପାଇଛି, ତୁ କ'ଣ ତାର ମା ନୁହଁ? ସେ ଯେଉଁ ପିଲାଟି ରକ୍ତ ପାଇଥିବ, ତୋ ପୁଅ ଯାହାକୁ ରକ୍ତଦାନ କରିଛି, ତୁ ବି ତାର ମା।" ସେ କଥାରେ ଟିକେ ସେ ଶାନ୍ତ ହେଲେ। ଶାନ୍ତ ହେଇ ସେ ବୁଝିଗଲେ ଯେ ପୁଅ ବର୍ତ୍ତମାନ ଅଣାୟତ। ସେ ଗୋଟେ ଢଗ କହିଲେ ତୁରନ୍ତ, ରାଗ ଆଉ ବୁଝିବା ଅବସ୍ଥାର ମଝିରେ ରହି ସେ ଗୋଟେ ଢଗ କହିଲେ ଯେ, ନଈ ବଢ଼ିଲେ କି କରେ ନା, କ୍ଷୀର ଚାଢ଼ିଲେ କି କରେ ମା।
ସେ ଜାଣିସାରିଥିଲେ ଯେ ପୁଅ ଅଣାୟତ ଆଉ ରକ୍ତଦାନ କ୍ଷେତ୍ରକୁ ହିଁ ଗତି କରୁଛି, ରକ୍ତଦାନ କରିଛି। ଏବଂ ସେ କଥା ସେଇଠି ଯେତେବେଳେ ବୁଝାବୁଝି ଆମର ହେଇଗଲା, ସେ ସେଇ କଥାକୁ ନେଇକିରି ଗୋଟେ କବିତା ଉପସ୍ଥାପନା କରିଥିଲେ। ପରବର୍ତ୍ତୀ ସମୟରେ ଆମେ ସେ ଲେଖାକୁ ଆମର ଅନୁଷ୍ଠାନ ବ୍ଲଡ ଡୋନର କାଉନସିଲର ଏକ ସ୍ମରଣିକାରେ ସ୍ଥାନ ଦେଇଥିଲୁ। ମୁଁ ଆପଣଙ୍କୁ ସେଇ କବିତାରୁ ଦୁଇ ପଦ ଉପସ୍ଥାପନା କରୁଛି।
ମା କହୁଛନ୍ତି ସେ କବିତାରେ, କେତେ କଷ୍ଟ କରି ପାଳିଛି ମୁଁ ତୋତେ, ତୁ କି ବୁଝିବୁ ଧନ, ଥରଟିଏ ମୋତେ ପଚାରିଲୁ ନାହିଁ, କରିଲୁ ରକତ ଦାନ। ପୁଅ ଉତ୍ତରରେ କହୁଛି ଯେ ରକତ ଦାନ ଏ ନୁହଁଇ ମା ଲୋ, ଇଏ ତ ଜୀବନ ଦାନ, ମରଣ ମୁହଁରୁ ବଞ୍ଚାଇ ପାରିଲେ ଜୀବନ ହୋଇବ ଧନ୍ୟ। ମା ଆଉଥରେ କହୁଛନ୍ତି, ତୋ ଦେହର ପ୍ରତି ରକତ ବିନ୍ଦୁରେ ମୋ ଶ୍ରମ ରହିଛି ଭରି, ତୋ ଦେହରୁ ଟୋପେ ରକତ ବୋହିଲେ ମୋତେ ଲାଗେ ଯିବି ମରି। ପୁଅ ଉତ୍ତରରେ କହୁଛନ୍ତି ଯେ ଯାହାକୁ ମୋ ଦେହ ରକତ ଦେଇଛି, ତୁ କି ନୁହଁ ତା ମା, ମୋର କତେ ଆଜି ନୂଆ ଜନ୍ମ ପାଇ ଏକଥା ଜାଣୁ ଦୁନିଆ। ମା ପରିଶେଷରେ କହୁଛନ୍ତି, ଧନ୍ୟ ହେଲି ପୁଅ ଶୁଣି ତୋର କଥା, ଧନ୍ୟ ହେଲା ମୋ ମାତୃତ୍ୱ, ତୋର ଏ ମହତ ଦାନର ମହତ୍ଵ ଜାଣୁ ଏ ସାରା ଦୁନିଆ।
ତ ଆପରେ ମା ବୁଝିଯାଇ ଯେଉଁ ଉପସ୍ଥାପନା କଲେ, ଏହା ବହୁ ଉଚ୍ଚ କୋଟିର ବୋଲି ଲାଗିଲା। ସେ ବୁଝିପାରିଥିଲେ ଯେ ରକ୍ତଦାନର ଆବଶ୍ୟକତା ଅଛି। ତାହେଲେ ଆସନ୍ତୁ ନା ରକ୍ତଦାନ କରିବା, ଅନ୍ୟକୁ ବଞ୍ଚାଇ ନିଜେ ବଞ୍ଚିବା। ନମସ୍କାର।